ଜାତୀୟ ତଦନ୍ତ ଏଜେନ୍ସି ଏନ୍ଆଇଏର ଦୁଇଦିନିଆ ଆତଙ୍କବାଦ ବିରୋଧୀ ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୂଆ ରଣନୀତି ନେଇ ଆଲୋଚନା, ଦେଶର ସୁରକ୍ଷାକୁ ମଜବୁତ କରିବା ପାଇଁ ମାନସ ମନ୍ଥନ। ଆହୁରି କଲବଲ କରିବ ଦିଲ୍ଲୀ ପ୍ରଦୂଷଣ, ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସାଙ୍କ ଆଶଙ୍କା। ଆଗକୁ ପାଗ ହେବ ଅଧିକ ଖରାପ। ଆଜି ବି ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତି ଖରାପ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ଡାକ୍ତର ଦେଲେ ପରାମର୍ଶ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟାକୁ ସାମ୍ପ୍ରଦାୟିକ ନୁହେଁ ବୋଲି କହିଲେ ୟୁନୁସ୍ ସରକାର। ଦାଦାବଟି ଆଦାୟ ନେଇ ଲୋକଙ୍କ କ୍ରୋଧର ପ୍ରତିଫଳନ। ସେପଟେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ହିନ୍ଦୁ ନେତାଙ୍କ ଘୋଷଣା। ବିଦେଶରେ ଭାରତୀୟଙ୍କୁ ଟାର୍ଗେଟ। କାନାଡାରେ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କୁ ହତ୍ୟା। ଟରଣ୍ଟୋ ବିଶ୍ୱବିଦ୍ୟାଳୟର ଡାକ୍ତରୀ ଛାତ୍ର ଶିବାଙ୍କ ଅବସ୍ଥିଙ୍କୁ ଗୁଳି କରି ହତ୍ୟା। ଗଭୀର ଉଦ୍ବେଗ ପ୍ରକାଶ କଲେ ଭାରତୀୟ କନସୁଲେଟ୍ ଜେନେରାଲ। ଲାଗୁ ହେଲା ବର୍ଦ୍ଧିତ ରେଳଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍ ଏବଂ ଅଣ ଏସି ବଗି ପାଇଁ ବଢ଼ିଲା 2 ପଇସା। ପୂର୍ବରୁ କରିଥିବା ଟିକେଟ୍ ମୂଲ୍ୟରେ ହେବ ନାହିଁ ବୃଦ୍ଧି। ସିରିଆ ପରେ ନାଇଜେରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ଆତଙ୍କବାଦୀ ଠିକଣାରେ ବଡ଼ ଆକ୍ରମଣ। ଅନୁରୋଧ କରିଥିଲେ ସ୍ଥାନୀୟ ସରକାର। ମୃତାହତ ଏବଂ କ୍ଷୟକ୍ଷତି ନେଇ ଦିଆଯାଇ ନାହିଁ ସ୍ପଷ୍ଟ ସୂଚନା। ଏବଂ ଇଂଲଣ୍ଡର ପରବର୍ତ୍ତୀ କୋଚ୍ ହୋଇପାରନ୍ତି ରବି ଶାସ୍ତ୍ରୀ। ଆଶେଷ ପରାଜୟ ପରେ ହଟିପାରନ୍ତି କୋଚ୍ ବ୍ରେଣ୍ଡନ ମ୍ୟାକୁଲମ୍। ଶାସ୍ତ୍ରୀଙ୍କୁ କୋଚ୍ ଦାୟିତ୍ୱ ଦେବା ପାଇଁ ପୂର୍ବତନ ଇଂଲଣ୍ଡ ସ୍ପିନର ମଣ୍ଟି ପନେସରଙ୍କ ଦାବି।